ଗୋଟେ କଥା ବୁଝେଇକି ଆପଣମାନେ ବୁଝିପାରୁନାହାନ୍ତି ସେଇ ଜିନିଷ। ଆଉ ଏଇଟା ହେଲା ଲାଷ୍ଟ ଭିଡ଼ିଓ। ଭିଡ଼ିଓଟିକୁ ଲାଷ୍ଟ ତକ ଦେଖିଲେ ନିହାତି ବୁଝିପାରିବେ। ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ। ଆମେମାନେ ବି ସେମିତି ସୁଖେ ଦୁଃଖେ ଚାଲିଛୁ। ତ ଚାଲନ୍ତୁ, ଆମର ଯେତେ କଷ୍ଟ ଥିଲେ ବି, ଯେତେ ଲୋକ ଲାଗିଲେ ବି ଆମେ ଆମ ହସଟିକୁ ଛାଡ଼ିବାନି। ତ ଚାଲନ୍ତୁ ଦେଖିବା ବାପା ବୋଉ କ'ଣ କରୁଛନ୍ତି। ବୋଉ, କ'ଣ କରୁଛ? ଆଁ, ବାପା କ'ଣ କରୁଛ? ବାପା କ'ଣ କରୁଛ? ଖାଡ଼ି ଉପରକୁ ଉଠାଉଛନ୍ତି। କେତେ ମୁଗ ଖାଡ଼ି ରଖାହେଇଛି। ଏଗୁଡ଼ା ସବୁ ଉପରକୁ ଉଠିବ ଜାଳିବା ପାଇଁ। ଏଗୁଡ଼ା ଧାନ ଟାଇମ୍ରେ ଆଇଲେ ବଢ଼ିଆ ନା ବୋଉ, ନୁହଁ? ସେ ପୁରା ଇଏ ହେଇଯାଇଛି, ଗଦା ହେଇଯାଇଛି ନା। ବସିଗଲାଣି ସବୁ ନା। ଆମ ଗାଈ ସେଠି ଚରୁଛି। ଡୁଡୁ ଭିତରେ ତାର ପାଠ ପଢୁଛି। ହୀରା, କ'ଣ କରୁଛୁ? ହୀରା, ହୀରା, ଧ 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 ଧ, ହୀରା, ଧ ଧ ଧ ଧ ଧ ଧ ଧ ଧ ଧ ଧ। ସେ ରାଗି ଯାଇଛି।
ହ୍ୟାଲୋ, କ'ଣ କରିବୁ ମୋତେ? ତୁ ମୋର କ'ଣ କରିବୁ? ମୋର କ'ଣ କରିବୁ ତୁ? କାହିଁକି? ମୁଁ କ'ଣ କଲି କି ତୋର? ଆଁ? ଆରେ ମୁଁ କ'ଣ କଲି ତୋର କହୁନୁ ଆଗ। କାହିଁକି? କୋଉଠୁ ମୋର କ'ଣ ସାଇଜ ତୁ ସାଇଜ କରୁ? ହଁ, ଏ ନଖ ମାରିଦି ବୋଲିଦେମି ନା। ଦେଖା ଦେଖା, ଖଣ୍ଡିଆ ହେଇଯିବ ପୁରା, ରକ୍ତ ବାହାରିବ। ଯୋଉ ଥଣ୍ଡା କାଲି ଗୋଟା ଆଇଥିଲା, କିଏ ପିଇଲା? କାଲି ଥଣ୍ଡା ଯୋଉ ଗାଧୁଆଳେ ଆଇଥିଲା, କିଏ ପିଇଲା? ସେ ବୁଢ଼ୀ ଲୋକ ଟିକେ ପିଇଲା ପିଇଲା, ଖୁଣିଆ ଲୋକଟା ଆଇଥିଲା, ତୋର କ'ଣ ଗଲା? ତୁ ଆଣିଥିଲୁ କି ଥଣ୍ଡା? ଆଣିଥିଲା କିଏ? ଆଁ, ଆବେ ଥଣ୍ଡା କିଏ ଆଣିଥିଲା? ତୁ ଆଣିଥିଲୁ? ଆଉ ଗାଧୁଆଳେ କ'ଣ ଆସିଥିଲା ଆମର?
ପିଇସା ବୋଉ କଥା ଟିକେ ପଚାର।
ପିଇସା ବୋଉ ମୋତେ ବୁଢ଼ୀ ଡାକୁଛି, ଏଇଟା ଠିକ୍ ନା ଭୁଲ? ତୁ ବା ଖାଲି କହିଲୁ ତ ବୁଢ଼ୀ ଡାକେ, ପୁଣି ଭୁଲ କୋଉ ବାଟେ ହେଲା? ତୁ ଖାଲି କହିଲୁନୁ କି ମୋ ବୋଉକୁ ବୁଢ଼ୀ ଡାକେ, କହିଲୁନୁ?
କହିବା ବୁଢ଼ୀ ଡାକିବ।
ଡାକୁ, ବୁଢ଼ୀ ହେଇଗଲେଣି, ତୁ ମୋତେ ଆଉ କାକେଇବାକୁ କହିବୁନୁ। କହିଛୁ, ଭଲ କରିଛୁ।
ଭଲ ହେଲା।
କ'ଣ ଭଲ ହେଲା?
ଏଇ ପିଇସା ବୋଉ ତୋତେ ଭଲ ଲାଗେ?
ସେ କ'ଣ ପଚାରୁଛୁ କହ, ସେ କ'ଣ ପଚାରୁଛୁ କହ ସାଙ୍ଗେ।
ଏଇ ପିଇସା ବୋଉ ତୋତେ ଭଲ ଲାଗେ?
ନା।
କାହିଁକି?
ଥଣ୍ଡା ପିଇଦେଲା।
ତ ଥଣ୍ଡା ପିଇଦେଲା। ଆଉ ଆଗରୁ ସେ କ'ଣ କରୁଥିଲା?
ଆଗରୁ ଯିବାକୁ ମନ ମନ।
ହେ, ମେଡ଼ିସିନ ଖାଇଲା ବେଳେ କ'ଣ କରୁଥିଲା ତତେ?
ମତେ ଠେଲି ଦଉଥିଲା।
କେମିତି ଠେଲିଦେଲା?
ଠେଲି ଦଉଛି।
ଜୋରରେ?
ହଁ।
ତୁ କେମିତି ପଇଲୁ? ତୁ କେମିତି ପଇଲୁ? ଟିକେ ଗୋଡ଼ ଟିକେ ପଡ଼ିଗଲୁ, ଟିକେ ଦେଖିଆ କେମିତି ପଇଲୁ। ସେ ଠେଲିଦେଲା, କେମିତି ପଇଲୁ? ପିଇସା ବୋଉ ଯୋଉ ଠେଲିଦେଲା, ତୁ ପଇଲୁ କେମିତି?
ସେ ଆସିବ, ଆମ ଘରେ ରହିବ କହୁଛି, ରହିବ। ହେ ବିଲୁଆ ନୁହଁ, ସେଟା କୁକୁର, ମାଇ କୁକୁରଟା। ଏଇ ଅନା, ମତେ ଅନା, ଏଇ।
ସେ କଣ ପଚାରୁଛୁ?
ଓଇ।
ଯୋଉ ପିଇସା ବୋଉ ଆମ ଘରେ ରହିବ?
ନା।
ଏଁ, କାହିଁକି? କାହିଁକି ରହିବ? ରହିବନି କାହିଁକି? ଏଇ ପିଇସା ବୋଉ ଆମ ଘରକୁ ଆସୁ, ରହୁ। ଏଁ, ଏଇ।
ହଁ, ଆସିବ ବା।
ଏ ପିଇସା ବୋଉ ଆମ ଘରେ ରହୁ। ଏଁ।
ହଁ, ଆସିବ, ରହିବ, ରହିବ, ମତେ ବୁଢୀ ଡାକିବ।
ରହୁ, ପିଇସା ବୋଉ ଆମ ଘରେ ରହୁ କିଛି ଦିନ।
ମାମା, ମତେ ନିଦ ଲାଗିଲାଣି।
ନିଦ ଲାଗିଲାଇଁ? ବେତ ଦେଖିଛୁ ନା?
ତୁ ରୁଟି ଦିଟା କରିଦେ ଟିକେ, ଯୋଉ ପାଠ ପଢଉନୁ।
ହଁ, ଯାଉଛି। ଯୋଉ ନେଇକି ଆଇଛନ୍ତି କ'ଣ ଜେଜେ ଆଣିଛନ୍ତି? ମୁଗ ଚଲା ହବ।
ଏଇଟା ସରୁଟା ନାହିଁ, ଏଇଟା।
ଦେଖ, ଦିଟା ଯାକ ଦେଖ, ନହେଲେ ଚଲେଇକି ଟିକେ ଦେଖ।
ଏଇଟା ସରୁଟା, ସେଇଟା ଟିକେ ବଡ଼ ବଡ଼ ଫୁଟା ଦେଖାଯାଉଛି।
ଚଲେଇ ଦେଖିଲୁ।
ଦେଖିଲୁ।
ମୁଁ କ'ଣ ଦେଖିବି? ତମେ ଦେଖୁନା, ଦେଖ।
ଆରେ, ବଡ଼ ଫୁଟା ବାଲା ରଖିବୁ।
ଆରେ ଦେ।
ସେ ଦଉଛି କଣ, ତୁ ଦେଖିବାକୁ।
ଅତି ବଦମାସ ପିଲାଟା ସେ। ଗୋଟେ ଗୋଟେ ରିଟର୍ନ।
ଏଇଟା ଦେ।
ହଁ, ଏଇଟା ଟିକେ।
ମୁଗ ଇଏ କରିଦେବୁ, କଣ କରିବୁ?
ମୁଗ ଏଥିରେ କଣ ଅଛି?
ଏଗୁଡ଼ା ଆଗେ କଣ
ସେଥିରେ ଚଲେଇବ ନା, ଦିଟା ଦେଖୁନା।
ପୁର।
କାଢିବା।
ସେ ଥାଉ, ତା ଦେହରେ ଧୂଳି ପଶିବ ତ।
ଦେଖେଇଲୁ ଏଇଟା କେତେ?
ପାଖରେ ମୁଁ ଟିକେ ଦେଖେ ପାଖା।
ଉଠିକି ଆସୁନ ତମେ, ସେତିକି ଥାଉ।
ଆରେ, ସେତିକି ଚଲା।
ଦେଖେ, ଭଲ ତ ଦେଖିଦେବି, ବାସ ଗଲା ଆଉ।
ମୁଗ ଗଳି ପଡୁଛି ୟା ଦିହରେ।
ଆଉ ଇଏ କୋଉଠି ହବ?
ବାଲି ପରେ ପଡ଼ିବ। ମୁଗ ଗଳି ପଡୁଛି ୟା ଦିହରେ।
ଏଇ।
ନାଇଁ ନାଇଁ, ସେଇଟା ଦେଖିଲ, ସେଇଟା ଦେଖ। ଦେଲୁ ମା ସେଇଟା। ଆରେ ଦେ ସେଟା, ଚଲେଇକି ଦେଖନ୍ତୁ, ଏଇଟା ମୁଗ ଗଳି ପଡୁଛି।
ଛୋଟ ମୁଗ ମାଙ୍କ ଗଳି ପଡୁଛି ନା?
ମୁଗ ଗଳି ପଡୁଛି, ଇଏ କଣ ହବ?
ଚଲେଇଲୁ, ଚଲେଇଲୁ ଟିକେ। ମାନେ ଆପଣମାନଙ୍କୁ ଏତେ ଭଲ ଭାବେ ବୁଝେଇଲା ପରେ ବି ଆପଣମାନେ ଯଦି ଆମକୁ ହିଁ ଦୋଷୀ ମାନେ ଠଉରଉଛନ୍ତି। କିଛି ଜଣ ଅଛନ୍ତି ତ ଯେଉଁମାନେ ଡେଲି ଦେଖନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ତ ଯାହା ଯେମିତି ସପୋର୍ଟ କରୁଛନ୍ତି। କିନ୍ତୁ ଆଉ ଯିଏ ସବୁ ମାନେ ଆପଣଙ୍କର ତ ସେଠି କିଛି ଯାଉନି କି ଆସୁନି, ବାସ୍ ଦେଖିକି ଯଦି ଜଣକୁ ଟିକେ ମାନେ କ'ଣ କୁହନ୍ତି, ସହାନୁଭୂତି ବି ଦେଇପାରିବନି, ତାହେଲେ ସେ ଆପଣମାନେ ଦେଖନ୍ତୁନି ଦୟାକରି, ଥାଉ। ଆଉ ଗୋଟେ କଥା, ସେ ଲୁହ ମାନେ ଜଣେ ଦେଖିକି ଲେଖିଛନ୍ତି, ବଢ଼ିଆ ଆକ୍ଟିଂ କରୁଛ, ବଢ଼ିଆ ମାନେ କାନ୍ଦୁଛ। ହଁ, କାନ୍ଦି ବଢ଼ିଆ ମାନେ କାହିଁକି କହିଲେ, ଆପଣମାନେ ଆକ୍ଟିଂ କେଉଁଠି ଦେଖିଛନ୍ତି କୁହନ୍ତୁ? ଯେଉଁମାନେ ଟିକେ ଟିକେ କ'ଣ କିଛି ପ୍ରୋବ୍ଲେମ୍ ହେଲା, ଯେଉଁଗୁଡ଼ା ସବୁ ମାନେ ବହୁତ ଭାଇରାଲ୍ ହେଇଯିବ, ସେମିତିକା ପ୍ରୋବ୍ଲେମ୍ରେ ଆମେ କେବେ କରିପାରୁନୁ। ଆପଣମାନେ ଦେଖିଥିଲେ ତ ସେଇଟାକୁ ବଢ଼ିଆ ଆକ୍ଟିଂ କରିଥାନ୍ତେ, ଭାବିଥାନ୍ତେ କି ଏଇମାନେ ଆକ୍ଟିଂ କରିବାରେ ପୁରା ମାହିର। ତ ଆକ୍ଟିଂ ଜଣେ କରୁଥିବ, ଦୁଇ ଜଣ କରୁଥିବ, କ'ଣ ପୁରା ପରିବାର ଆକ୍ଟିଂ କରୁଥିବେ। ହଉ ହେଲା, ଛାଡ଼ନ୍ତୁ, ଆପଣଙ୍କୁ ତ ବୁଝେଇ କିଛି ଲାଭ ନାହିଁ। ଗୋଟେ କଥା, ଆଉ ଗୋଟେ ଜିନିଷ ବୁଝେଇ ଦେଉଛି, ଯେଉଁଟାକି ଯଦି ଆପଣମାନେ ମଣିଷ ହେଇଥିବେ ନିହାତି ବୁଝିପାରିବେ। ଆଉ ସେଟା ହେଲା ଗୋଟେ କଥା କହୁଛି, ପୁଣି ଥରେ ମୁଁ କହୁଛି, ଆମର ଚାକିରିଆ କେହି ନାହାନ୍ତି। ସେ ମାନେ ମୋ ଶ୍ୱଶୁର ଯେତିକି ବି ପଇସା ଆଣନ୍ତି, ସିଏ ଯେଉଁ ତାଙ୍କ ଟାଇମ୍ରେ ଯେଉଁ ଲାଗିଥିଲେ, ଯେତିକି ଯେଉଁ ପଇସା ଖର୍ଚ୍ଚ କରିଥିଲେ, ସେ ପଇସା ସେ ବହୁତ ଖଟିକି ଆଣିଛନ୍ତି। ବହୁତ ଖଟିକି ମାନେ ଗୋଟେ କଥା, ବହୁତ ପରିଶ୍ରମ, ହଁ ମୁଁ ବି ମାନୁଛି, ବହୁତ ପରିଶ୍ରମ ପରେ ଚାକିରିଟା ମିଳେ। ଆଉ ଯେଉଁମାନେ ଖଟିଖିଆ ଲୋକ, ଯେଉଁମାନେ ଖଟିକି ଆଣନ୍ତି, ମାନେ ପୁରା ଖରାରେ କ'ଣ କହିବି, ଘର ଚାହାଣି କରିକି ସେ ଯେଉଁ ଟଙ୍କା 500 1000 ଆଣନ୍ତି, ସେଇ ପଇସାକୁ ନେଇ ସିଏ ନେଇକି ସେ କେସ୍ ଲଢ଼ୁଥିଲେ। ତା ମାନେ କ'ଣ? ଲୋକ ଜିନିଷ ଉପରେ ତା ଆଉ ସେ ଏକଡ଼େ ଲୋକ ଅଛନ୍ତି, ଏକଡ଼େ ଲୋକ ଅଛନ୍ତି, ସେ କାହିଁ ଆଉ କାହା ସହିତ ଲାଗୁନାହାନ୍ତି? ସେଠାରେ କାହିଁ ଲାଗିଥିଲେ? ଫାଷ୍ଟ ତ ଆମର ଆଉ କିଛି ବି ନାହିଁ, ମାନେ କେଉଁଠି ବି କିଛି ନାହିଁ। ସେଇ ସେତିକି ବୋଲି ଜାଗା ଯେଉଁଟାକି ଆମ ଦାଣ୍ଡଟା କାରବାର ହେବା ପାଇଁ କି ଆମର ଫଙ୍କସନ୍ ହେବା ପାଇଁ ଭଲ ମନ୍ଦ ସେଥିପାଇଁ। ଆଉ ଦ୍ୱିତୀୟ କଥା ହେଲା, ମାନେ କ'ଣ କହିଲେ, କ'ଣ ଆଉ କହିବି ଆପଣମାନଙ୍କୁ, ଯାହାର ଯେତେ ଥାଏ ତାର ସେତେ ଲୋଭ। ଆଉ ମାନେ କିଏ ପଇସା ଟଙ୍କା ପଇସାରେ ବଡ଼ ଲୋକ ହେଇଗଲେ ମନରୁ ବଡ଼ ହେଇପାରନ୍ତିନି, ସେଇଟା ସମସ୍ତଙ୍କ ଦେଇକି ସମ୍ଭବ ନୁହଁ। ଆଉ ସେତେ ଖୋଲା ମାନେ ମନ ସମସ୍ତଙ୍କର ନଥାଏ। ଆଉ କ'ଣ କହିବି, ଜଣେ କେବେ ବି ଏତେ ଖଟିକି ଏତେ ପରିଶ୍ରମ କରିକି ଆଣି ସେ ଟଙ୍କା 500 ସିଏ ଆଉ କାହାକୁ ଦେବା ଜମା ବି ପସନ୍ଦ କରିବନି। ଆପଣ ହେଇଥିଲେ ଆପଣମାନେ ପସନ୍ଦ କରିଥାନ୍ତେ?
ସେ ଯେଉଁ ଖରାରେ ଯାଇକି ଏତେ ଖଟିକି ଆଣୁଥିଲେ 500 1000 ଟଙ୍କା, ଏତେ ଖରାରେ ମାନେ ପୁରା ମାନେ ଆମେ ଘର ଭିତରେ ରହିପାରୁନା, ସେ ଜଣକ ମାନେ ଛପର ଉପରେ ବସିକି, ଚାଳ ଉପରେ ବସିକି ଘର ଛାଣି କରିବେ, ସେଇଟା କ'ଣ ମାନେ ଏତେ ସହଜ କାମ? ଆମେ କ'ଣ ରୋଷେଇ କଲାବେଳକୁ ଖରାରେ ଚୁଲି ପାଖରେ ବସି ଆମ ଅବସ୍ଥା କ'ଣ ହେଇଯାଉଛି। ସେ ମାନେ ଡାହା ଖରା ଯେତେବେଳେ ପୁରା 12ଟା 1 ଟାଇମ୍ରେ ପୁରା ଖରା ଯେ ପୁରା ମାନେ ମୁଣ୍ଡ ଫଟା ଖରା, ସେ ସେଇ ଟାଇମ୍ରେ ସେ ଉପରେ ରହିକି ଘର ଛାଣି କରୁଥିବେ, କେମିତିଆ ଖରା ଭାବନ୍ତୁ। ଏସି ଲଗେଇକି ଲୋକମାନେ ରହିପାରୁନାହାନ୍ତି, ସେଇ ପଇସା ଆଣିକି ସେ ଓକିଲକୁ ଦେବା ପସନ୍ଦ କରୁଥିବେ। ଠିକ୍ ସେ ଜାଗାରେ କିଛି ତାଙ୍କର ଅଧିକାର ଥିବ, ଠିକ୍ ସେ ଜାଗାରେ କିଛି ତାଙ୍କ ପିତୃପୁରୁଷଙ୍କର କିଛି ରହିଯାଇଛି। ମୁଁ ଜାଣିଛି କ'ଣ ଟଙ୍କା 300 ଆଉ କ'ଣ ଚାଉଳ ଏମିତି ପାଇଁ ହିଁ ମାନେ ଜମି ଦେଇ ଦେଇଛନ୍ତି। ଆଗରୁ ଲୋକମାନଙ୍କର ଚିନ୍ତାଧାରା ଥିଲା, ଆମେ କେମିତି ଖାଇ ପିଇ ବଞ୍ଚିଯିବୁ, ଆମେ ମରିବାରି ଗଲେ ଗଲା, ତାଙ୍କ ପଛକୁ ତାଙ୍କ ପିଲାପିଲି, ଆମ ପିଲାପିଲିମାନେ ସେ ମରିବନ୍ତୁ, ସିଏ ହଇରାଣ ହୁଅନ୍ତୁ, ସିଏ ତାଙ୍କର କ'ଣ କରିବା କଥା ସିଏ କରିବେନି, ଆମେ ଆମର କ'ଣ କରିବା କଥା ଆମେ କରିବୁ। ଏଇଟା ହେଲା ମାନେ ତାଙ୍କର ଚିନ୍ତାଧାରା। କିନ୍ତୁ ମାନେ ଯାହା ହଉ ଭଗବାନଙ୍କ ଦ୍ୱାରା ମୋ ଶାଶୁ ମାନେ ମୋ ଶ୍ୱଶୁରଙ୍କର ଚିନ୍ତାଧାରା ସେମିତି ନୁହେଁ, ନହେଲେ ଏଇ ଘର ବଖରା ଯେଉଁ ମୁଣ୍ଡ ଉପରେ ଅଛି ନା ଛାତ, ଏତିକି ବି ନଥାନ୍ତା। ତାଙ୍କ ଚିନ୍ତାଧାରା ବହୁତ ଅଲଗା, ମାନେ ପୁରା ପାଠ ପଢ଼ିବା ଲୋକଙ୍କଠୁ ବି ଚିନ୍ତାଧାରା ଇଏ ଅଲଗା। ତ କ'ଣ କରିବା, ଆମ ଭାଗ୍ୟ ତେଣିକି। ଆଉ ଆପଣମାନଙ୍କୁ ବୁଝେଇ ପାରିବିନି। ଟୋଟାଲି ଆମର କେଉଁଠି ବି ଜମିବାଡ଼ି କିଛି ନାହିଁ କି ଆମର ଆଶା ବି ନାହିଁ। ଆମେ ଯେତିକିରେ ଅଛୁ ସେତିକିରେ ବହୁତ ଖୁସି, ସେତିକିରେ ହିଁ ଖୁସି। କିନ୍ତୁ ଆପଣମାନେ ବୁଝିପାରୁନାହାନ୍ତି ବୋଲି ଲାଷ୍ଟ ଭିଡ଼ିଓଟା। ଆଉ ୟା ଉପରେ ଏଇ ଟପିକ୍ ଉପରେ ଟୋଟାଲି ଭିଡ଼ିଓ ବନେଇବାର ନାହିଁ। ଯେଉଁଟା ହେବ ଆପଣମାନଙ୍କୁ ଆଖିରେ ଦେଖେଇବି, ଯେତେ ଯାହା ହଉ, ଯାହା ପ୍ରୋବ୍ଲେମ୍ ହଉ, ଯଦି ସମସ୍ତେ ଦେଖିପାରୁଛନ୍ତି ମୁଁ ଏସବୁ ଜିନିଷ କାହିଁ ଦେଖେଇ ପାରିବିନି? କିଛି ନାହିଁ, ମୁଁ ତ କାହା ନାଁ ମେନସନ୍ କରୁନି, ମୋର ଡରିବାର ନାହିଁ। ଆଉ କେଉଁଠି ଯଦି ମିଛ କିଏ କରିଥିବ, ଭୁଲ କରିଥିବ, ତାହେଲେ ସେ ଡରିବ। ଆମର ବି ଯଦି ଭୁଲ ନାହିଁ କି ତାଙ୍କର ଭୁଲ ନାହିଁ, ତାହେଲେ ଏଥିରେ ଡରିବାର କିଛି ନାହିଁ। କିଛି ମିଛ କହୁଛି କି? ଏଠି ଡରିବାର କିଛି ନାହିଁ। ତ ଆଶା କରୁଛି ଆପଣମାନେ ବୁଝିପାରିଥିବେ। ଆଉ କ'ଣ କହିବି, ଆଉ ବାକି ଠାକୁରଙ୍କ ଇଚ୍ଛା। ଆଉ କାହାକୁ କିଛି ବୁଝିବାର ନାହିଁ, କିଛି କହିବାର ନାହିଁ। ବାକି ସବୁ ଯାହା ହେବ ଭଲ ହେବ, ଯାହା ହେଉଛି ଭଲ ହେଉଛି। ଭିତରେ ଗାଈ ବି ରହିବନି। ଗାଈ ମାନେ ଟାଙ୍କିଟା ତାର ମାନେ ଯେଉଁ ଧୁଆ ଧୋଇ ହେଇକି କି ସେ ଯେଉଁ ମାନେ ପରିସ୍ରା ଯାଉଥିଲା ଯେଉଁ ପଟକୁ, ସେପଟକୁ ସେ ଟାଙ୍କିଟା ମାନେ ପୁରା ଗାଈର ଯେଉଁ ଗୁହାଳର ଯେଉଁ ଟାଙ୍କି, ସେଇଟା ପୁରା ଫାଟି ଯାଇଛି। ସେଇଟା ବର୍ଷ ଦିନ ରଖିବା ପୁରା ମାନେ ଅସମ୍ଭବ, କି ଡେଲି ନେଇକି ତାକୁ ବୋହିକି କାଢ଼ିକି ଫୋପାଡ଼ିବା ବହୁତ ଅସମ୍ଭବ। ସେଥିପାଇଁ ରହିବନି ସେ। ଆଉ ମନ ସେଥିପାଇଁ ବହୁତ ଦୁଃଖ। କିନ୍ତୁ କ'ଣ କରିବା, ଭାଗ୍ୟରେ ଯଦି ଥିବ ତା ସେବା ଆଉ କରିପାରିବାନି ଆମେ, ତାହେଲେ ସେଇଟା ହିଁ ମାନେ ଆକ୍ସେପ୍ଟ କରିବା। କ'ଣ କରିବା, ଯିଏ ଯିବ ଆଉ ଆଶା କରିକି ସେଥିରେ କିଛି ନାହିଁ। ତ ଛାଡ଼ନ୍ତୁ, ଆଉ ମନ ଦୁଃଖ କରିକି କିଛି ଲାଭ ନାହିଁ। ଯାହା ହେବ ଆପଣମାନେ ଦେଖିବେ, ସାଙ୍ଗରେ ରୁହନ୍ତୁ, ବାସ୍ ସେତିକି ଆଶା ରଖ।